ବିଧାନସଭାରେ ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ଚଳିତ ବର୍ଷ ବି ଧାନ କିଣାକୁ ନେଇ ସରକାରଙ୍କ ବିରୋଧରେ ଜୋରଦାର ଟାର୍ଗେଟ ହୋଇଥିଲା। ମଣ୍ଡି ଖୋଲିଲା, କିନ୍ତୁ ମିଳିଲା ନାହିଁ ଟୋକନ। ତେଣୁ ଚିନ୍ତାରେ ଚାଷୀ। ବାସ୍ତବରେ ଚାଷୀଙ୍କ ପାଇଁ ସରକାର କେତେ ଚିନ୍ତିତ ବୋଲି ପ୍ରଶ୍ନ କରିବା ସହ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି ବିରୋଧୀ ବିଜେଡି। ଏଥର ବିଧାନସଭାରେ କଂଗ୍ରେସକୁ ପଛରେ ପକାଇ କଡ଼ା ଜବାବ ମାଗିଛି ବିଜେଡି। ନବୀନଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାୟକ ଦଳ ବୈଠକରେ ଚାଷୀ ଓ ମହିଳା ପ୍ରସଙ୍ଗକୁ ନେଇ ହୋଇଥିବା ଆଲୋଚନାକୁ ଗୃହରେ ସୁଚାରୁ ରୂପେ ତୁଲାଇଛି ବିଜେଡି। ଲାଗୁଛି ଏଥର ବିରୋଧୀ ନିଜର ଭୂମିକାକୁ ବେଶ ଭଲ ଭାବରେ ବୁଝିବା ସହ ଏହାର ଉପଲବ୍ଧି ମଧ୍ୟ କରିଛି। ପ୍ରଥମ ଦିନରେ ଧାନ କିଣା ହୋଇଛି ଶୂନ୍ୟ। ଓଡ଼ିଶା ଇତିହାସରେ ଏହା ଏକ ଅଲୋଡ଼ା ରେକର୍ଡ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ କିଣାବିକା ବିଲକୁଲ ହୋଇନାହିଁ। ପ୍ରଥମ ଦିନରୁ ମଣ୍ଡିରେ ଅଚଳାବସ୍ଥା। ପୂର୍ବବର୍ଷ ଗୁଡ଼ିକରେ ପ୍ରଥମ ଦିନରେ ଲକ୍ଷାଧିକ ବସ୍ତା ଧାନ କିଣାଯାଉଥିଲା, କିନ୍ତୁ ଚଳିତ ବର୍ଷ ଗୋଟିଏ ବସ୍ତା ଧାନ ବିକି ନାହିଁ ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ଓ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଆଜି କୌଣସି ମତେ ସ୍ଥିତି ନ ସୁଧୁରିଲେ ଅର୍ଥନୈତିକ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ସମ୍ବଲପୁରର ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ସହ ଘନ ଘନ ବୈଠକ ପରେ ମଧ୍ୟ ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ମିଲର। ଆଶ୍ଚର୍ଯ୍ୟର କଥା, ଏତେ ସମସ୍ୟା ଭିତରେ ଧାନ କିଣା ଠପ୍ ରହିଛି, ଆଉ ମନ୍ତ୍ରୀ କହୁଛନ୍ତି ସବୁକିଛି ଠିକଠାକ ଚାଲିଛି। ଆଜି ହେଉଛି ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ। ଗତକାଲି ଉଠିଥିଲା ଧାନ ମଣ୍ଡି ଓ ନାରୀ ନିର୍ଯାତନା ପ୍ରସଙ୍ଗ। ଆଜି ଗୃହ ସ୍ୱାଭାବିକ ଚାଲିବ ନା କମ୍ପିବ, ତାହା ଉପରେ ରହିଥିଲା ନଜର। ତୃତୀୟ ଦିନରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୃହ ବେଶ୍ ସରଗରମ ହୋଇଛି। ଆଜି ମହିଳା, ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି, ଆଇନ ବିଭାଗର ପ୍ରଶ୍ନକାଳ ସରିଛି। କିନ୍ତୁ ଦ୍ୱିତୀୟ ଦିନରେ ଗୃହରେ ଆଗତ ହୋଇଥିଲା ଚାଷୀଙ୍କ ଧାନ ବିକ୍ରିକୁ ନେଇ ମଣ୍ଡି ପ୍ରସଙ୍ଗରେ। ଏଯାଏ ଚାଷୀଙ୍କୁ ମିଳିନି ଟୋକନ। କିପରି ବିକ୍ରି ହେବ ଖରିଫ ଧାନ ଫସଲ, ସେ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ସମେତ ସମ୍ବଲପୁରରେ ମଧ୍ୟ ଆଜି ଆନୁଷ୍ଠାନିକ ଭାବେ ଖୋଲିଛି ମଣ୍ଡି। ମଣ୍ଡି ଖୋଲିବା ପରେ ଚାଷୀ ବେଶ୍ ଉତ୍ସାହିତ। ବିକିବା ପାଇଁ ଟ୍ରାକ୍ଟରରେ ଧାନ ଲଦି ମାର୍କେଟ ୟାର୍ଡକୁ ଅଣାଯାଇଥିଲା। କିନ୍ତୁ ଉଭୟ ଜିଲ୍ଲାରେ ବହୁ ଚାଷୀଙ୍କୁ ଏବେ ବି ଟୋକନ ମିଳେନି। ସେହିପରି ଚାଷୀଙ୍କ ଚୁକ୍ତି ହୋଇନଥିବାରୁ ଧାନ କିଏ କିଣିବ, ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଉଠିଲାନି ବସ୍ତାଏଟିଏ ବି ଧାନ। ଏଥିପାଇଁ ଦାୟୀ କିଏ ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ବିଧାନସଭାରେ ମଧ୍ୟ ମଣ୍ଡି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ରାଜ୍ୟର ପାଖାପାଖି 20 ଲକ୍ଷ ଚାଷୀ ପଞ୍ଜୀକରଣ କରି ଧାନ ବିକିବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏବେ ବି 28 ଜିଲ୍ଲାରେ ମଣ୍ଡି ଖୋଲି ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ଚାଷୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଧାନ କିଣା ଆରମ୍ଭ ହୋଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଧାନ ନ ଉଠାଇଲେ ଆଗକୁ ସ୍ଥିତି ଭୟଙ୍କର କରିବାକୁ ଚେତାବନୀ ଦେଇଛି ବିରୋଧୀ ବିଜେଡି। ଧାନ ନ ଉଠାଇଲେ ରାଜ୍ୟରେ ନିଆଁ ଲାଗିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। କଂଗ୍ରେସ ବି କରିଛି ସମାଲୋଚନା। ଏହା ସହ ସରକାର ଚାଷୀଙ୍କ ସହ ଖେଳନ୍ତୁ ନାହିଁ ବୋଲି କହିଛି ବିଜେଡି। କୃଷକଙ୍କ ମେରୁଦଣ୍ଡ ହେଉଛି ଚାଷ ଓ ଚାଷୀଙ୍କ ମେରୁଦଣ୍ଡ ହେଉଛନ୍ତି ସରକାର। ଯଦି ଏପରି କ୍ଷେତ୍ରରେ ସରକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେବେ, ତାହେଲେ ଚାଷୀ ପ୍ରଶ୍ନ କରିବ କାହାକୁ? ସେପଟେ ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଗୋଦାମରେ ଜାଗା ନାହିଁ। ସରକାର ଖୁବଶୀଘ୍ର ଷ୍ଟକ୍ ଭେରିଫିକେସନ କରନ୍ତୁ। ଆଉ କେଉଁଠି ଷ୍ଟୋରେଜ ଅଛି, ସେଇଟା ଦେଖିବା ପାଇଁ ସିଧାସଳଖ ପ୍ରଶ୍ନ କରିଛନ୍ତି ପ୍ରସନ୍ନ।
ଓହୋ, ତାହେଲେ ଆମେ କିଛି ଜାଣିନାହୁଁ। ତାହେଲେ ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆଜି ହାଉସରେ ବି କହିଛି, ମୋ ସହିତ ଚାଲନ୍ତୁ, କୋଉଠି ଷ୍ଟୋରେଜ ଅଛି ଯେ ମୋତେ ଦେଖେଇଦେବେ। ଯଦି ଷ୍ଟୋରେଜ ଅଛି, ତାହେଲେ ଯେଉଁମାନଙ୍କର ଷ୍ଟୋର ମିଲର ମିଛ କହୁଛନ୍ତି। ମୁଁ ସେଥିପାଇଁ କହିଲି ସରକାରଙ୍କୁ, ଯଦି ସାହସ ଅଛି ଷ୍ଟକ୍ ଭେରିଫିକେସନ କରନ୍ତୁ। ମିଲରମାନେ କହୁଛନ୍ତି ଯେ ଆମ ପାଖରେ ଷ୍ଟୋରେଜ ନାହିଁ। ଯଦି ଷ୍ଟୋରେଜ ଅଛି, ତାହେଲେ ସେ ଧାନ ବା ଚାଉଳ ଗଲା କୁଆଡ଼େ? ଏଫ୍ସିଆଇ ପର୍ଯ୍ୟନ୍ତ ନେଇନାହିଁ। ଏଫ୍ସିଆଇ ଗତ ଦାଳୁଆର ବି ଏପର୍ଯ୍ୟନ୍ତ ନେଇନାହିଁ, ଗତ ଖରିଫର ବି କିଛି ଅଛି ନେଇନାହିଁ ଏଫ୍ସିଆଇ। ତ ସରକାର କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି, ପରସ୍ପର ବିରୋଧାତ୍ମକ କଥା କହୁଛନ୍ତି। ସରକାର ଗୋଟେ ପଟେ କହୁଛନ୍ତି ଯେ ଏଫ୍ସିଆଇ ଚାଉଳ ନେଇନାହିଁ, ଆଉ ଏଫ୍ସି ଚାଉଳ ନେଇନାହିଁ, ଏହା ସତ୍ୟ। ମାନେ ଗତ ରବିର ଚାଉଳ ଏପର୍ଯ୍ୟନ୍ତ ଏଫ୍ସିଆଇ ଉଠେଇ ନାହିଁ, ଫୁଡ କର୍ପୋରେସନ ଅଫ ଇଣ୍ଡିଆ। ଗତ ବର୍ଷ ଖରିଫର ମଧ୍ୟ ଅନେକ ଉଠେଇ ନାହିଁ ଚାଉଳ। ତ ସେ ଚାଉଳ ଗଲା କୁଆଡ଼େ? ଯଦି ଏବେ ସ୍ପେସ୍ ଅଛି, ତାହେଲେ କଳାବାଜାରରେ ଚାଉଳ ବିକ୍ରି କରିଛନ୍ତି ମିଲର ମାନେ। ତ ସରକାର କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି। ମୁଁ ସରକାରଙ୍କୁ ଆହ୍ୱାନ କରୁଛି, ଆମ ସହିତ ଚାଲନ୍ତୁ, ଆମକୁ ଦେଖେଇଦେବେ ସବୁ। ଆଜି 28 ତାରିଖ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ବୋଲି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ନିଷ୍ପତ୍ତି କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନାହିଁ।
ଚାଷୀମାନେ ଧାନ ପକେଇଛନ୍ତି ମାର୍କେଟ ୟାର୍ଡ ମାନଙ୍କରେ, କୌଣସି ମିଲର ଯାଉନାହାନ୍ତି। ମିଲରକୁ ଟ୍ୟାଗିଂ କରାହେଇନି ଏପର୍ଯ୍ୟନ୍ତ। ଧାନ ଉଠିବା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ବ୍ୟାଙ୍କ ଗ୍ୟାରେଣ୍ଟି ମିଲର ଦେଇନାହାନ୍ତି। କୋଉ ମାର୍କେଟ ୟାର୍ଡରୁ କୋଉ ମିଲର ଧାନ ଉଠିବ ଏପର୍ଯ୍ୟନ୍ତ ସରକାର ସ୍ଥିର କରିନାହାନ୍ତି। ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର 5000ରୁ ବେଶୀ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରିନାହିଁ। ଯଦି ଧାନ ଉଠୁଛି, ମୋର ଚ୍ୟାଲେଞ୍ଜ ସରକାରଙ୍କୁ, ମୋ ସହିତ ଚାଲନ୍ତୁ, କୋଉଠି ଧାନ ଉଠୁଛି ଆମକୁ ଦେଖାଇଦେବେ।
ପ୍ରଥମରୁ ମଣ୍ଡି ଖୋଲିବା ସମୟରେ ପାଖାପାଖି ମାସେ ବିଳମ୍ବ ହୋଇସାରିଛି। ଏବେ ପୁଣି ଚାଷୀଙ୍କୁ ଧାନ ବିକିବାକୁ ଟୋକନ ମିଳୁନି। ଆଉ ସରକାର ମିଲର୍ସଙ୍କ ସହ ଚୁକ୍ତି କରିବେ କିପରି? ମିଲର୍ସ କଥା ସରକାର ଭୁଲି ଯାଇଥିବେ ବୋଲି ମଧ୍ୟ କହିଛନ୍ତି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ପରୋକ୍ଷରେ ଏହାର ଜବାବ ରଖିଛି ବିଜେପି। ବିଜେପି ବିଧାୟକ ସନ୍ତୋଷ ଖଟୁଆ ଆକ୍ଷେପ କରି କହିଛନ୍ତି, ଚାଷୀଙ୍କଠି ନିଆଁ ଲାଗିନି, ନିଆଁ ଲାଗିଛି ଆଉ କେଉଁଠି। ସରକାର ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 20 ଲକ୍ଷରୁ ଅଧିକ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିସାରିଲେଣି ବୋଲି ସନ୍ତୋଷ କହିଛନ୍ତି। ଜିଲ୍ଲା ସ୍ତରରେ ଭିନ୍ନ ଭିନ୍ନ ତାରିଖରେ ଧାନ ଉଠାଯିବ। ତାର 7 ଦିନ ପୂର୍ବରୁ ଚାଷୀଙ୍କୁ ଟୋକନ ଦିଆଯିବ, ଯାହା ସରକାରଙ୍କ ତରଫରୁ କୁହାଯାଇଛି। ସେହିଭଳି ଭାବେ ଗୋଦାମରେ ଜାଗା ଥିବା ଦରକାର ଓ ମିଲ୍ସ ମାନଙ୍କ ପାଖରେ ମଧ୍ୟ ଜାଗା ଥିବା ଦରକାର ବୋଲି କହିଛନ୍ତି ବିଧାୟକ। ଗତବର୍ଷ ମଧ୍ୟ ସବୁ ଚାଷୀଙ୍କର ଧାନ ଉଠିଥିଲା। ଉପଯୁକ୍ତ ସମୟରେ ଆମ ସରକାର ଚାଷୀଙ୍କ ଧାନ ଉଠାଇବେ। ତେବେ ଯଦି ଆମେ ଟିକେ ପୂର୍ବ କଥା ଦେଖିବା, ଓଡ଼ିଶା କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଣ୍ଡି ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଥିଲେ। ମନ୍ତ୍ରୀ କହିଥିଲେ ଯେ ରାଜ୍ୟବ୍ୟାପୀ ଧାନ ମଣ୍ଡି ଖୋଲିବାକୁ ଯାଉଛି ଏବଂ ସରକାର କ୍ରୟ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମନ୍ତ୍ରୀ ଆଶ୍ୱାସନା ଦେଇ କହିଥିଲେ କି ଧାନ ଉଠାଣର 48 ଘଣ୍ଟା ମଧ୍ୟରେ ଚାଷୀମାନେ ଇନପୁଟ ସବସିଡି ପାଇବେ। ଏମଏସପି ଉପରେ କୃଷି ବିଭାଗ ତରଫରୁ ସବସିଡି ପ୍ରଦାନ କରାଯାଉଛି। ସବସିଡି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
ପୁରା ପୁରି ପ୍ରସ୍ତୁତ ଅଛନ୍ତି। ଆଜିଠୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାକୁ ଯାଉଛି ଏବଂ ସରକାର ପୁରା ପ୍ରସ୍ତୁତ ଅଛି। ଯୋଉ ପ୍ରକାର ଆମେ ଗତ ଥର, ଯଦିଓ ବି ପ୍ରୋକ୍ୟୁରମେଣ୍ଟଟା ହଉଛି the responsibility of the Cooperation and Supply Department, पर ଆମେ ଯୋଉ ଆଡିସନାଲ ଇନପୁଟ ଆସିଷ୍ଟାନ୍ସ ଚାଷୀଙ୍କୁ ଦଉଛୁ 3100 ଟଙ୍କାରେ, ଡିଫରେନ୍ସିଆଲ ଆମାଉଣ୍ଟ ଏମଏସପି ଉପରେ, ଡିଫରେନ୍ସିଆଲ ଆମାଉଣ୍ଟ କୃଷି ବିଭାଗ ତରଫରୁ ଦିଆଯାଉଛି। ଆମେ ତା ପାଇଁ ପ୍ରସ୍ତୁତ ଅଛୁ। 48 ଘଣ୍ଟା ଭିତରେ ଚାଷୀଙ୍କ ଧାନଟା ଉଠିଲା ପରେ ତାଙ୍କୁ ସେ ଇନପୁଟ ଆସିଷ୍ଟାନ୍ସଟା ତାଙ୍କର ଡିବିଟି ମାଧ୍ୟମରେ ତାଙ୍କ ଖାତାରେ ଆମେ ଯେହେତୁ ଦେଇ ଆସିଛୁ ଗତ ବର୍ଷ ବି ଖରିଫରେ, ରବିରେ।
ତେବେ ଏସବୁ ପରେ ମଧ୍ୟ, ବିରୋଧୀ ଓ ମନ୍ତ୍ରୀଙ୍କ ଆରୋପ ପ୍ରତ୍ୟାରୋପ ପରେ ମଧ୍ୟ ଚିନ୍ତାରେ ପଡ଼ିଛି ଚାଷୀ। ବାସ୍ତବରେ ଚାଷୀ କେତେ ସୁରକ୍ଷିତ ଓ ସେମାନଙ୍କର ଚାଷଜାତ ଦ୍ରବ୍ୟ କେତେ ସୁରକ୍ଷିତ, ତାଙ୍କୁ ନେଇ ଚିନ୍ତାରେ ବୁଦ୍ଧିଜୀବୀ। ଦେଖିବାକୁ ବାକି ରହିଲା ଆଗକୁ ସରକାର ଚାଷୀମାନଙ୍କ ହିତ ପାଇଁ ବିରୋଧୀଙ୍କ ଆରୋପର କଣ ଜବାବ ରଖୁଛନ୍ତି। Bureau report, NTV.